ଯନ୍ତ୍ରଣାର ଲୁହ ଥରେ ଝରିଲେ ବୋଧହୁଏ ବନ୍ଦ ହେବା କଷ୍ଟକର। ସେଇଥିପାଇଁ ତ ଛାତି ଭିତରଟା କୋରି ହୋଇଯାଉଥିଲେ ବି କଷ୍ଟକୁ ଶବ୍ଦରେ ବର୍ଣ୍ଣନା କରିବା ସତେ ଯେମିତି ଅସମ୍ଭବ ହୋଇପଡ଼ିଛି ଏ ଦୁଇ ଭଉଣୀଙ୍କ ପାଇଁ। ଭଗବାନ ଦୁଃଖ ଦେଲେ କଣ ଏମିତି ଦିଅନ୍ତି, ଯେମିତି ଦୁଃଖ ବି ତାଙ୍କୁ ତାଚ୍ଛଲ୍ୟ କରୁଛି। ଅଭାବୀ ଦିନେ ତାଙ୍କୁ ଏମିତି ଦିନ ଦେଖାଇବ ଜାଣିଥିଲେ ମଣିଷ ଜୀବନ ମାଗିନଥାନ୍ତେ। ଦୋଷ ଥିଲା ଏତିକି, ପେଟ ଚାଖଣ୍ଡ ପାଇଁ ଦଶମ ପଢ଼ୁଥିବା ଭାଇଟା ଦାଦନ ଚାଲିଯାଇଥିଲା। କାରଣ ଅଭାବୀ ପରିବାରରେ ବାପା ମା ଜଣକ ପରେ ଜଣେ ଚାଲିଗଲା ପରେ ଭୋକର ଯନ୍ତ୍ରଣା ଭାରି ବାଧୁଥିଲା। ତଥାପି ଜୀବନ ଜୀଇଁବାକୁ ସଂଘର୍ଷ କରୁଥିଲେ ଅସହାୟ ତିନି ପିଲା। ଏବେ ଭୋକ ଉପରେ ଦୁଃଖର ଦାଉ ଦେଖନ୍ତୁ। ପେଟ ପୋଷିବାକୁ ଭାଇ ଦାଦନ ଗଲା ଯେ ସେଇଠି ସେ ଆରପାରିକୁ ଚାଲିଗଲା। ଆଉ ଭଉଣୀ ଦିଟା ନିଜ ଭାଇର ମଲାମୁହଁ ବି ଦେଖିପାରୁନାହାନ୍ତି। ସତରେ କ'ଣ ଭଗବାନ ଏତେ ନିଷ୍ଠୁର?
ସେ ବିଲ ବାଡ଼ି ଖଟି ଖୁଟିନା ବଞ୍ଚୁଥିଲୁ, ଆଉ କେମିତି? ବାପା ଗଲା ପରେ ବାବୁକୁ ମୁଁ ଦେଖିକିନା ଆଡ଼ୁ ଘର ଦ୍ୱାର କରିବୁ, ବିଲ ବାଡ଼ି ଯାଇକି ତାର ଖଟି ଖୁଟେଇନା ବିପିଏଲ୍ ଚାଉଳ ଦେଉଥିଲା, ସେଟାକୁ ଚଳିକିନା ଖାଉଥିଲୁ, ଆଉ କ'ଣ? ଆଡ଼ୁ ଭାଇ ଘର ଦ୍ୱାର ଭାଙ୍ଗି ଯାଉଛି କହିକିନା ଆଡ଼ୁ କହିଲା ମୁଁ ବାହାରକୁ ଯିବି କହିକିନା ଆଡ଼ୁ ଗଲା ତା ନିଜ ଇଚ୍ଛାରେ। ତାପରେ ସେଠି କ'ଣ ହେଲା କ'ଣ ନାହିଁ ସେଟା ମୁଁ ଜାଣିନୁ। ସାହାଯ୍ୟ କରିବି, ଆଉ କ'ଣ କରିବୁ?
ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ଘୁଟୁରୀ ଗାଁ ଦେହୁରୀ ସାହିର ଦୁଇ ଝିଅ ଅମିତା ଦେହୁରୀ ଏବଂ ଗହମୀ ଦେହୁରୀଙ୍କୁ ଦେଖିଲେ ଆପଣ ବି ଭାଙ୍ଗି ପଡ଼ିବେ। ସତରେ ଏମିତି କଷ୍ଟ ଭଗବାନ କେବେ କାହାକୁ ନ ଦିଅନ୍ତୁ, ଯେମିତି ଜୀବନର କଷଟିରେ ଚାପି ହୋଇଯାଇଛି ଦୁଇ ଝିଅଙ୍କ ଜୀବନ। ବାପା ସାନନ୍ଦ ଦେହୁରୀ ଓ ମା ବିଜୁଳି ଦାରିଦ୍ର୍ୟତା ଭିତରେ ଜୀବନର ବୋଝକୁ ସହି ନପାରି ଆରପାରିକୁ ଚାଲିଗଲେ। ଛୁଆ ତିନିଟା ଅନାଥ ହୋଇପଡ଼ିଥିଲେ ବି ଭାଙ୍ଗି ନପଡ଼ି ଠିଆ ହେବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ସେତକ ବି ସହିଲେନି ଭଗବାନ। ଏବେ ଦୁଇ ଭଉଣୀଙ୍କ ରାହା ସାଜିଥିବା ଭାଇଟା ଦାଦନ ଖଟିବାକୁ ବାହାରକୁ ଚାଲିଯାଇଥିଲା। ହେଲେ କିଏ ଜାଣିଥିଲା ଏ ଦାଦନ ତା ପାଇଁ ବଳିଦାନ ହେଇଯିବ। ଜୁନ୍ 7 ତାରିଖ ଆରପାରିକୁ ଚାଲିଗଲା ଭାଇ ବିପିନ। ମୃତ୍ୟୁ ଆଜି ବି ରହସ୍ୟ ଘେରରେ। ଏପଟେ ନିଜ ଭାଇର ମୃତ ଶରୀରକୁ ବି ଟିକେ ଦେଖିବାକୁ ଅସମର୍ଥ ଏ ଅସହାୟ ଦୁଇ ଭଉଣୀ। ଆଖିର ଲୁହକୁ ଓଠରେ ପିଇ ପିଇ ଏବେ ଜୀବନ ବଞ୍ଚୁଛନ୍ତି।
ବାପା ମା ଭାଇ ଗଲାବେଳେ ଆମେ ବହୁତ କଷ୍ଟରେ ଚଳୁଛୁ, ବହୁତ କଷ୍ଟରେ। ଭାଇ ତ ଗଲା, ବାପା ଗଲା, ଆମେ ଦୁଇ ଭଉଣୀ ବଞ୍ଚିଛୁ। ଆମକୁ ଯଦି କିଛି ନ ମିଳିବ ତାହେଲେ ଆମେ ମରିଯିବୁ। ସେମିତି କାମ ଦାମ ବିଲବାଡ଼ି ଖଟି ଖୁଟାକି ଚଳୁଛୁ। ଭାଇ ଉପରେ ଭରସା କରିଥିଲୁ। ଭାଇ ଯେଉଁ କହିଲା ମୁଁ ବାହାରକୁ ଯାଉଛି, ପଇସା ପଠେଇଦେବି, ପଇସା ପଠେଇ ଦେଇକି ଘର କାମ କରିବୁ କହିଲେ। ଭାଇ ଗଲା ପରେ ଆମକୁ ବହୁତ ଏଇନା କଷ୍ଟ ଲାଗୁଛି। ସରକାରକୁ ଏହା ଜଣାଉଛି, ଆମକୁ ଗୋଟେ ଘର ଦିଅନ୍ତୁ ଆଉ ଆମ ଦୁଇ ଭଉଣୀକୁ କିଛି ସାହାଯ୍ୟ କରନ୍ତୁ।
ପ୍ରଥମେ ବାପା ମା, ଏବେ ଏକମାତ୍ର ଗେହ୍ଲା ଭାଇକୁ ହରେଇଛନ୍ତି ଦୁଇ ଦୁଃଖିନୀ ଭଉଣୀ। ଏ ଦୁଃଖକୁ ସହଜରେ ଗ୍ରହଣ ବି କରିପାରୁନାହାନ୍ତି କେହି। ଏପଟେ ଅଭାବୀ ଯେମିତି ଆଖି ଦେଖାଉଛି, କେମିତି ବଞ୍ଚିବେ? ସାଇ ପଡ଼ିଶାଙ୍କ ସହଯୋଗରେ ଚାଳ ଘରକୁ ମରାମତି କରାଯାଉଛି, କିନ୍ତୁ ରହିବା ପାଇଁ ସମ୍ଭବ ନୁହେଁ, କାରଣ କୋଉ ମୁହୂର୍ତ୍ତରେ ବି ଘରଟି ଭାଙ୍ଗି ପଡ଼ିବ। ସେପଟେ ସରକାରଙ୍କ 5 କିଲୋ ଚାଉଳ ଦୁଇ ଝିଅଙ୍କ ବଞ୍ଚିବା ପାଇଁ ସମ୍ଭବପର ନୁହେଁ। ଦୁହିଁଙ୍କ ବଞ୍ଚିବା ପାଇଁ ଶେଷରେ ସରକାରଙ୍କୁ ହାତ ଯୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
କ'ଣ ଆଉ କହିବି ସାର୍, ସେମାନଙ୍କର ତ ଆଉ କେହି ନାହାନ୍ତି। ଯାହା ବାପା ମା ଭାଇ ସମସ୍ତେ ଥିଲେ ସବୁ ଚାଲିଗଲେ। ଏବେ ବର୍ତ୍ତମାନ ସେ 2 ଜଣ କେମିତି ଚଳିବେ ସେମାନେ? ସେଥିପାଇଁ କିଛି ଗୋଟେ ତାଙ୍କ ପାଇଁ ବ୍ୟବସ୍ଥା କରାଗଲେ ସେ ହୁଏତ ଦୁନିଆ ଦାଣ୍ଡରେ ଚାଲିପାରିବେ। ସେଟା ତ ସାର୍ ମୁଁ କହିପାରିବିନି। ଏଇ ମୋ ପାଖକୁ ପ୍ରାୟ 12:30 ବେଳେ ଫୋନ୍ ଆସିଲା ଯେ କହିଲେ ନା ଆଉ ବିପିନି ଆପଣଙ୍କ ଗାଁରୁ କି? ମୁଁ କହିଲି ବିପିନି ହଁ। ସେ କହିଲେ ନା ସେ ଦଉଡ଼ି ରସି ଦେଇକି ସୋସାଇଟି କରିଦେଲେ। ସେତିକି ତ ସେ କହିଲେ। ଆଉ
ଆପଣମାନଙ୍କ ପାଖରୁ ତ ମୁଁ ବର୍ତ୍ତମାନ ଶୁଣିବାକୁ ପାଉଛି, ତେଣୁ ଏଇଟାକୁ ଆମେ ତଦନ୍ତ କରିବୁ। ସେମିତି ଯଦି କେସ୍ ଥାଏ ଆମେ ବିଡ଼ିଓମାନଙ୍କ କନସର୍ନ ବିଡ଼ିଓ ଥ୍ରୁରେ ମୁଁ କଥା ହେବି। ତାଙ୍କୁ DDUGK ଗୋଟେ ସ୍କିମ୍ ଅଛି, ଯଦି ତାଙ୍କୁ ଥଇଥାନ କରିହେବ ଏକରେ କରିପାରିବୁ। ଦୁଇରେ ଆପଣ କହୁଛନ୍ତି ଓନ୍ଲି 5 kg rice ପାଉଛନ୍ତି ବୋଲି ଦୁଇ ଜଣ, ସେଇଟା ଚଳିବା ପାଇଁ ତାଙ୍କ ପକ୍ଷେ ଅସମ୍ଭବ ହେଇଯାଉଛି। ତ ସେ ବାବଦରେ ତାଙ୍କୁ ଯଦି କର୍ମସଂସ୍ଥାନ କିଛି ଯୋଗାଇ ଦେବୁ, ସେଇଟା ମୁଁ ଚେଷ୍ଟା କରିବି ବିଡ଼ିଓଙ୍କ ସାଙ୍ଗରେ କନସଲ୍ଟ କରିକି। ଦୁଇରେ ଆପଣ କହୁଥିଲେ ତାଙ୍କର ଯଦି ରହିବା ପାଇଁ ବି କୌଣସି ଜାଗା ନାହିଁ, ଯେ ଯେଉଁ ଆସିବ ମୋ ଘର ଯୋଜନାରେ ତାଙ୍କୁ ଯଦି ଥିବ ଲ୍ୟାଣ୍ଡ ଥିବ କିମ୍ବା ଲ୍ୟାଣ୍ଡ ନଥିଲେ ବି ଆମେ ତାକୁ ଯେଉଁ 4 ଡିସମିଲ୍ ଯେଉଁ ସରକାରଙ୍କ ସ୍କିମ୍ ଅଛି, ତ ତାଙ୍କୁ ଦେଇକରି କେମିତି ସେ ମୋ ଘର ଯୋଜନାରେ ଘର ପାଇପାରିବେ ସେଟାକୁ ମୁଁ ଚେଷ୍ଟା କରିବି।
ଅଭାବ ଅନଟନ ସାଙ୍ଗକୁ ଦାରିଦ୍ର୍ୟ କଷ୍ଟକୁ ଦୁଇଗୁଣା କରିଦେଉଛି।
ବଞ୍ଚିବା ପାଇଁ ରାହା ଖୋଜୁଥିବା ଦୁଇ ଭଉଣୀଙ୍କ ପ୍ରତି ସରକାରଙ୍କ ସହଯୋଗ ନିହାତି ଆବଶ୍ୟକ ହୋଇପଡ଼ିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।